ଆଜି ବାରବାଟୀରେ ବିଜୟର ଟୀକା ପିନ୍ଧିଛି ଭାରତ, କିନ୍ତୁ ଏସବୁ ଭିତରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଯେଉଁ ଅବ୍ୟବସ୍ଥାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ଏ ବାବଦରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଫ୍ଲଡ଼ ଲାଇଟ୍ ଲିଭିଯିବା ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଂଜୟ ବେହେରା, ଆସନ୍ତୁ ଶୁଣିନେବା।
କୃତଜ୍ଞତା ଜ୍ଞାପନ କରୁଛି। ସେକେଣ୍ଡ କଥା ହେଲା, ମ୍ୟାଚ୍ଟି ଯେଉଁ ରୂପରେ ଯେଉଁ ପିଚ୍ର ବିହେଭ୍, ଆମ ଡର ଥିଲା କ'ଣ କରିବ ନ କରିବ, ତ ପିଚ୍ର ବିହେଭ୍ ବହୁତ ଭଲ ଥିଲା, ଯେଉଁଟାକି ଆପଣ ଜାଣିଥିବେ ଯେ 300 ଉପରେ ରନ୍, ଉଭୟ ଟିମ୍କୁ ମିଶାଇଲେ 600 ଉପରେ ରନ୍ ହେଲା। ତ ମୁଁ ଆମର ଯେଉଁମାନେ କ୍ୟୁରେଟର ଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ବିସିସିଆଇର କ୍ୟୁରେଟର ମଧ୍ୟ, ଆମର ଯିଏ ଲୋକାଲ କ୍ୟୁରେଟର ରଞ୍ଜନ ଖୁଣ୍ଟିଆ, ଏମାନେ ଅକ୍ଳାନ୍ତ ପରିଶ୍ରମ ଖରାରେ ରହିକି ଯେଉଁମାନେ କରିଛନ୍ତି, ସେଥିପାଇଁ ତା'ର ଫଳ ଆମେ ପାଇଲୁ।
ଆମେ ଦେଖିଲୁ ଟିକେ ପୂର୍ବ ଅପେକ୍ଷା ଆଉ ଟିକେ ବେଟର ଡିସିପ୍ଲିନ୍, ଯଦିଓ ପୁରା ଷ୍ଟ୍ରିକ୍ଟଲି ସବୁକିଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ସବୁ ଦେଖାହେଉଥିଲା, ଡିସିପ୍ଲିନ୍ ଟିକେ ଅଧିକ ଏଥର ଦେଖିଲୁ, ଭଲ ବି ଲାଗିଲା ସମସ୍ତଙ୍କୁ। ଏଇଟା ଏମିତି ଚାଲିବ ଆଗକୁ?
ନିଶ୍ଚିତ, କାହିଁକିନା ଆମ ଓଡ଼ିଶା ଲୋକ ବହୁତ ଡିସିପ୍ଲିନ୍। ଆଉ ଦେଖିବେ ଆଗରୁ ଯେଉଁମାନେ କି ପଡ଼ିଆ ଭିତରେ ବହୁତ ଲୋକ ବୁଲୁଥିଲେ, ଆପଣମାନେ ଦେଖିଥିବେ ଏଥର ପଡ଼ିଆ ଭିତରେ ଲିମିଟେଡ଼ ଲୋକ ବୁଲୁଥିଲେ। ପଡ଼ିଆ ଭିତରେ ମଧ୍ୟ ଆମର ଟେମ୍ପୋରାରୀ ଷ୍ଟାଣ୍ଡ ଥାଇକି ମଧ୍ୟ ଲୋକମାନେ ଡିସିପ୍ଲିନ୍ ୱେରେ ମ୍ୟାଚ୍ ଦେଖିବା, ଏଇଟା ଗୋଟେ ମାନେ ସୂଚାଇ ଦେଉଛି ଯେ ଲୋକଙ୍କର ଇଣ୍ଟରେଷ୍ଟ ଅଛି ଯେ ବାରବାଟୀରେ ବର୍ଷକୁ ଗୋଟେ ମ୍ୟାଚ୍ ହଉ।
ୟାର ଭିତରେ ଗୋଟେ ବଡ଼ ବିଭ୍ରାଟ ହେଲା, ଯୋଉଟାକି ଫ୍ଲଡ଼ ଲାଇଟ୍ ଲିଭିଗଲା। ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ଯେତେ ମ୍ୟାଚ୍ ହେଉଛି, ଲାଇଟ୍ ଲିଭିଯିବା ନିହାତି ଗୋଟେ ନିନ୍ଦନୀୟ ଘଟଣା।
ହଁ, ନିନ୍ଦନୀୟ ଘଟଣା ଆଜ୍ଞା, ସେଇଟା ଠିକ୍ କଥା କହୁଛନ୍ତି। ଏଇଟା ଖାଲି ବାରବାଟୀରେ ହେଇନି, ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମରେ ଆପଣମାନେ ୱାର୍ଲଡ଼ କପ୍ରେ ମଧ୍ୟ ଲାଇଟ୍ ଲିଭିଯିବାର ମାନେ ଅଛି ଯେ ଅତୀତରେ ଆପଣ ଯଦି ଦେଖିବେ, ବହୁତ ଷ୍ଟାଡ଼ିୟମରେ ଗୋଟେ ଯାନ୍ତ୍ରିକ ତ୍ରୁଟି, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟି ରାସ୍ତାରେ ଖରାପ ହେଇଯାଇ ବି ପାରେ।
ନେଇପାରିବେ ନଉଛନ୍ତି।
ସେମିତି ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେତେବେଳେ କ'ଣ ବିହେଭ୍ କରିବ ଆମେ କେହି କହିପାରିବୁନି। ବଟ୍ ତା ପାଇଁ ଯେଉଁଟା ବ୍ୟାକଅପ୍ ପ୍ଲାନ୍ ଥାଏ, ସେ ବ୍ୟାକଅପ୍ ପ୍ଲାନ୍ଟା ପାଇଁ କାରଣ ହେଲା ଯେ ଯେଉଁ ସେକେଣ୍ଡ ଗୋଟେ ଜେନେରେଟର ଯେଉଁ ଫେଲ୍ ହେଲା, ସେ ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ଆମର ଯେଉଁ ପ୍ଲେୟାରମାନଙ୍କ ବସ୍ ଥିଲା, ସେ ବସ୍ଟି ରହିଯାଇଥିଲା ଏବଂ ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳାଇଥିଲେ। ତ ତାଙ୍କୁ ଡାକିକି ପୁଣି ବସ୍ଟାକୁ ମାନେ ହଟେଇକି ତାପରେ ଜେନେରେଟରକୁ ଆଣିକି ଲଗେଇଲା ବେଳକୁ ସେଇ ଯେଉଁ ସମୟ ବ୍ୟବଧାନ ହେଇଥିଲା, ସେଇଥିପାଇଁ ଡିଲେ ଅଫ୍ ପ୍ରୋସେସ୍ ହେଇଥିଲା। ଆଉ କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଭୁଲ ତ ଆମର, ଅର୍ଗାନାଇଜ୍ ଆମେ କରୁଛୁ, ଆଉ ଭୁଲକୁ ଆକ୍ସେପ୍ଟ କରିବା ଏବଂ କ୍ଷମା ମାଗିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ଆଗାମୀ ଦିନରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ତା'ର କେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆଚ୍ଛା, ଇନସିଡେଣ୍ଟଟା, ଏଇ ଯୋଉ ଇନସିଡେଣ୍ଟଟା ବିସିସିଆଇ ନୋଟିସ୍ କଲା ଭଳିଆ କି ୟାକୁ ନେଇ କିଛି ବିସିସିଆଇ କିଛି ନୋଟିସ୍ କଲା?
ସଂଜୟ ବାବୁ, ଯେଉଁ ଫ୍ଲଡ଼ ଲାଇଟ୍।
ନାଇଁ, ମୋର ସେମିତି କିଛି ନାହିଁ। ମୋର ଇନ୍ the mean time ମୋର ବି।